ରାତିରେ କାମ କରୁଥିବା କର୍ମଚାରୀଙ୍କ ଠାରେ ସାଧାରଣ ଅପେକ୍ଷା କିଡନୀ ଷ୍ଟୋନ୍ ହେବାର ସମ୍ଭାବନା ଅଧିକ। ରାତି ସିଫ୍ଟରେ କାମ କରୁଥିବା ଲୋକମାନେ ପ୍ରାୟତଃ ସେମାନଙ୍କର ଜୀବନଶୈଳୀକୁ ସଠିକ ଭାବରେ ପରିଚାଳନା କରିବାକୁ ସଂଘର୍ଷ କରନ୍ତି, ଯାହା ସେମାନଙ୍କ ଶରୀରରେ ଥିବା ସର୍କାଡିଆନ ଘଡ଼ିକୁ ବ୍ୟାହତ କରିଥାଏ। ଏହା ଏକ ପ୍ରାକୃତିକ ପ୍ରକ୍ରିୟା ଯାହା ଅନେକ ଶାରୀରିକ କାର୍ଯ୍ୟକୁ ନିୟନ୍ତ୍ରଣ କରିଥାଏ, ଯେପରିକି କେତେବେଳେ ଶୋଇବା, କେତେବେଳେ ଉଠିବା ଏବଂ କେତେବେଳେ କେଉଁ ହରମୋନ ଉତ୍ପାଦନ କରିବା। ଏହା ପ୍ରଭାବିତ ହେବା ପରେ ସମଗ୍ର ଶରୀରର ସନ୍ତୁଳନ ବାଧାପ୍ରାପ୍ତ ହୋଇ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। ଯେଉଁମାନେ ରାତିରେ କାମ କରନ୍ତି, ସେମାନଙ୍କ କିଡନୀ ଷ୍ଟୋନ୍ ହେବାର ଆଶଙ୍କା ଅଧିକ, 15% ଅଧିକ ରହିଛି ଏବଂ ଖରାପ ଜୀବନଶୈଳୀ, ଅତ୍ୟଧିକ ଧୂମ୍ରପାନ, ନିଦ୍ରା ଅଭାବ, ଅପର୍ଯ୍ୟାପ୍ତ ପାଣି ପିଇବା ଏବଂ ଅତ୍ୟଧିକ ଓଜନ ବୃଦ୍ଧି ଦ୍ୱାରା ମଧ୍ୟ ଏଭଳି ସମସ୍ୟା ଉପୁଜିଥାଏ। ଜାଣନ୍ତୁ ଏନେଇ କ'ଣ କହୁଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ବର୍ତ୍ତମାନ ସମୟରେ ରାତି ଅନିଦ୍ରା ହୋଇ ଡ୍ୟୁଟି କରିବାର ଯେଉଁ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି, ତେବେ ଗୋଟେ ଗବେଷଣାରୁ ଏମିତି ଏକ ତଥ୍ୟ ଆସିଛି, ଯଦି ଆପଣମାନେ ରାତି ଅନିଦ୍ରା ହୋଇ ନାଇଟ୍ ସିଫ୍ଟ ଡ୍ୟୁଟି କରୁଛନ୍ତି, ତାହେଲେ ହୁଏତ ଆପଣଙ୍କୁ ଯେଉଁ କିଡ଼ନୀରେ ଷ୍ଟୋନ୍ ହେଇପାରେ। ତେବେ ଏହା କେମିତି ସମ୍ଭବ, କାହିଁକି ଏ ଗବେଷଣାରେ ତଥ୍ୟ ଆସିଲା, ଏ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଡକ୍ଟର ଅରୁଣ ଆଚାର୍ଯ୍ୟ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରିବି।
ନମସ୍କାର।
ମ୍ୟାଡ଼ାମ୍, ଏ ଯେଉଁ ତଥ୍ୟ ଆସିଛି ଗବେଷଣାରୁ ଯେ କି ଯଦି ରାତି ଅନିଦ୍ରା ହୋଇ ଯେଉଁମାନେ ଡ୍ୟୁଟି କରୁଛନ୍ତି, ସେମାନଙ୍କ କିଡ଼ନୀ ଷ୍ଟୋନ୍ ହେଇପାରେ, ମ୍ୟାଡ଼ାମ୍, ଏ କଥାର ସତ୍ୟାସତ୍ୟ କ'ଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆପଣ ଯେଉଁ ତଥ୍ୟଟି କହିଲେ, ତା ସହିତ ମୁଁ ଏକମତ ରହିବି। ଖାଲି କିଡ଼ନୀ ଷ୍ଟୋନ୍ ନୁହେଁ, ଯାବତୀୟ ପ୍ରକାରର କିଡ଼ନୀ ରୋଗ ମଧ୍ୟ ହେବାର ସମ୍ଭାବନା ରୁହେ ଆଉ ସେଗୁଡ଼ିକ ମଧ୍ୟ ବହୁଳ ମାତ୍ରାରେ ବଢ଼ିଯିବାର ସମ୍ଭାବନା ରୁହେ, ଯଦି ଆମେ ରାତି ଅନିଦ୍ରା ହେଇକିରି ରହୁ। ଆଇଦର ଆପଣ କହିବା ଭଳିଆ କାମ ପାଇଁ ହଉ କି ସୋସିଆଲ ମିଡ଼ିଆରେ ଏନଗେଜ୍ ହେଇକିରି ହଉ କି ଟିଭି ହଉ କି ମୋବାଇଲ ହଉ କି କୌଣସି ବି କାମରେ ଆମେ ଯଦି ରହିଲେ, ରାତିରେ ବେଶୀ ରାତି ପର୍ଯ୍ୟନ୍ତ ଆମେ ଯଦି ଚାହିଁକି ରହିଲେ, ଆମେ ଶୋଇଲେ ନାହିଁ, ତାହେଲେ ଏହା ନିଶ୍ଚିନ୍ତ ଭାବରେ କିଡ଼ନୀର ହେଲ୍ଥ ଉପରେ ଇମ୍ପାକ୍ଟ ପକାଇପାରେ। କେମିତି ମୁଁ କହୁଛି ଦେଖନ୍ତୁ। ଆମର ବଡ଼ି ଯେଉଁ ଚାଲୁଛି, ଗୋଟେ ମେକାନିଜିମ୍ ଚାଲୁଛି, ତାକୁ କୁହନ୍ତି ସର୍କାଡ଼ିଆନ୍ ରିଦିମ୍, ଯେଉଁଟା ବାୟୋଲୋଜିକାଲ କ୍ଲକ୍ରେ ଆମ ବଡ଼ିଟା ଚାଲୁଛି। ଯେମିତି ଆମେ ଘଣ୍ଟା ଦେଖୁଛେ, ଯେମିତି ଆମର ଫିଜିକାଲ ଟାଇମ୍ ଅନୁସାରେ ଆମେ ଚାଲୁଛେ, ସେଇଭଳି ଆମ ବଡ଼ି ବି ଗୋଟେ ବାୟୋଲୋଜିକାଲ କ୍ଲକ୍ ଅନୁସାରେ ଚାଲୁଛି। କେତେବେଳେ ଆମେ ଉଠିବା, କେତେବେଳେ ଖାଇବା, କେଉଁ ଟାଇମ୍ରେ କେମିତି କ'ଣ କରିବା, ଆଉ ସେଇ ଅନୁସାରେ କେମିତି କେତେବେଳେ ପର୍ଟିକୁଲାର ଆମେ ଶୋଇବା ଆଉ କେତେବେଳେ ଉଠିବା, ସେଇ ହିସାବରେ ଆମର ବଡ଼ିର ମାନେ ନ୍ୟୁରୋଲୋଜି ଆଉ ଆମର ଯେଉଁ ମେଟାବଲିଜିମ୍ ଆଉ ଆମର ଯେଉଁ ହରମୋନ୍ ତିଆରି ହେଉଛି, ସେଗୁଡ଼ିକ ସେଇ ବାୟୋଲୋଜିକାଲ କ୍ଲକ୍ ଅନୁସାରେ ହିଁ ସିନ୍ଥେସିସ୍ ବଡ଼ିରେ ହୁଏ। ତେଣୁ ବଡ଼ି ସନ୍ତୁଳିତ ଭାବରେ ରହିବା ପାଇଁ ହେଲେ ବାୟୋଲୋଜିକାଲ କ୍ଲକ୍ଟିକୁ ଆମେ ପର୍ଟିକୁଲାରଲି ତାକୁ ହିଁ ଦେଖିବାକୁ ପଡ଼ିବ। ଯଦି ଆପଣ ରାତି ଅନିଦ୍ରା ଦେଖିବେ, ଯେଉଁମାନେ ରାତି ଅନିଦ୍ରା ହେଇକି ରହୁଥାନ୍ତି, ସେମାନେ ଲେଟ୍ରେ ଖାଇଲେ, ସେ ଅନୁସାରେ ପାଣି ଠିକ୍ସେ ପିଇଲେ ନାହିଁ, ପରିସ୍ରା ବାରମ୍ବାର ଗଲେ, ପରିସ୍ରା ଯେତେ ଆପଣ ରାତି ଅନିଦ୍ରା ହେବେ, ସେତେ ଦେଖିଥିବେ ଯେ ବାରମ୍ବାର ପରିସ୍ରା ଲାଗିବ। କାହିଁକିନା ଯେଉଁ ହରମୋନ୍ ତିଆରି ହୁଏ, ଆଣ୍ଟି ଡାଇରେଟିକ୍ ହରମୋନ୍, ସେଇଟା ରାତି ଠିକ୍ 1ରୁ 4ଟା ଭିତରେ ତିଆରି ହେଇଥାଏ। ଯେହେତୁ ଆମେ ସେଇ ସମୟରେ ଶୋଇଲେ ନାହିଁ, ତେଣୁ ସେ ହରମୋନ୍, ଆଣ୍ଟି ଡାଇରେଟିକ୍ ହରମୋନ୍ଟା ଆମ ବଡ଼ିରେ ସେଇଟା ଠିକ୍ ଭାବରେ ସନ୍ତୁଳିତ ମାତ୍ରାରେ ତିଆରି ହେଲା ନାହିଁ। ନ ହେବା ଦ୍ୱାରା ଆମକୁ ଡାଇରେସିସ୍, ମାନେ ବାରମ୍ବାର ପରିସ୍ରା ଲାଗିବ। ଯେତିକି ପରିସ୍ରା ଲାଗିବ, ଆପଣ ସେତିକି ପାଣି ପିଇଲେ, ନ ପିଇଲେ, ଯଦି ନ ପିଇଲେ ଡିହାଇଡ୍ରେସନ୍ ହେଲା। ତାପରେ ଆମର ଯେଉଁ ଖାଇବା ଇଏଟା ରହିଲା, ଆମେ କ'ଣ ଖାଇଲେ, କେତେବେଳେ ଖାଇଲେ, ସେଇଟା କେମିତି ଡାଇଜେସନ୍ ହେଲା, ତାପରେ ସେ ଯାଇକିରି ସୁପର ସାଚୁରେସନ୍ କଲା କିଡ଼ନୀରେ, ଯାଇକିରି ଷ୍ଟୋନ୍ ଗୋଟେ ତିଆରି ହେଲା। ତେଣୁ ଆମେ ଯଦି ଏଇ ଟାଇପ୍ର ଯଦି ସବୁଦିନ ଆମେ ଏମିତି ଲାଗିକିରି ଲଗାତାର ମାସ ମାସ ଧରିକିରି ଶୋଇବା ନାହିଁ, ଆଉ ଦିନେ ଅଧେ ଠିକ୍ ଅଛି, କିନ୍ତୁ ଯଦି ମାସ ମାସ ଧରିକିରି ଆମେ ଶୋଇବା ନାହିଁ, ତାହେଲେ ନିଶ୍ଚିତ ଭାବରେ ସେ ଆମର ବଡ଼ିକୁ କ୍ରନିକ୍ ଟାଇପ୍ର ଡିହାଇଡ୍ରେସନ୍ କରିବ ଆଉ ବିଭିନ୍ନ ପ୍ରକାର ହରମୋନାଲ ଇମ୍ବାଲାନ୍ସ କରିବ ଆଉ ଏଣ୍ଡୋଥେଲିଆଲ ଡିସଫଙ୍କସନ୍ କରିବ। ଏଇ ଯେଉଁ ସୁପର ସାଚୁରେସନ୍ ହେବ, କ୍ରିଷ୍ଟାଲ ଗୁଡ଼ିକ ଫର୍ମେସନ୍ ହେବ, ଠିକ୍ସେ ସେଗୁଡ଼ା ସିକ୍ରିସନ୍ ହେଇପାରିବନି, ତେଣୁ ଷ୍ଟୋନ୍।
ମ୍ୟାଡ଼ାମ୍, କୁହାଯାଉଛି ଯେ କି କିଡ଼ନୀରେ ଷ୍ଟୋନ୍, ମ୍ୟାଡ଼ାମ୍, କିଡ଼ନୀରେ ଷ୍ଟୋନ୍ ହେବା ଦ୍ୱାରା ଶରୀରର କ'ଣ କ୍ଷତି ହୋଇଥାଏ?
ଦେଖନ୍ତୁ, କିଡ଼ନୀରେ ଷ୍ଟୋନ୍ ବିଭିନ୍ନ ପ୍ରକାର ଷ୍ଟୋନ୍ ଅଛି। ଧର ଆପଣଙ୍କର ଛୋଟ ଷ୍ଟୋନ୍ ଅଛି, 3 ମିଲିମିଟର, ବିଲୋ 5 ମିଲିମିଟର ଅଛି। ଯଦି ସେ କିଡ଼ନୀର ଭିତରେ ରହିଛି, ପ୍ୟାରେନକାଇମାର ଭିତରେ ରହିଛି, ତାହେଲେ ଏତେ ବିଶେଷ କିଛି କିଡ଼ନୀର ସ୍ୱାସ୍ଥ୍ୟ ପ୍ରତି କି ମଣିଷର ସ୍ୱାସ୍ଥ୍ୟ ପ୍ରତି ଏତେ ବିପଦ କରିନଥାଏ। କିନ୍ତୁ ସେଇ ଷ୍ଟୋନ୍ଟି ଯେତେବେଳେ ଖସିକିରି ଆସିକିରି ଯେତେବେଳେ ପରିସ୍ରା ନଳୀକୁ ଖସି ଆସେ, ଯେମିତି ୟୁରେଟରକୁ କି ୟୁରେଥ୍ରାରେ ଆସିକି ଯେତେବେଳେ ଷ୍ଟକଅପ୍ ହେଇଯାଏ, ସେତେବେଳେ ପରିସ୍ରାଟା ଠିକ୍ସେ ପାସ୍ କରିପାରେନି, ତେଣୁ ସେ କଲିକ୍ ପେନ୍ କରେ।
ବଡି ଚାହୁଁଥାଏ ପରିସ୍ରାଟାକୁ ବାହାର କରିଦେବା ପାଇଁ, କିନ୍ତୁ ଷ୍ଟୋନ୍ ତାକୁ ବ୍ଲକ୍ କରି ରଖିଥାଏ। ତେଣୁ ସେତେବେଳେ କଲିକି ପେନ୍ ହୋଇଥାଏ। ଆଉ ଯଦି ବଡ଼ ବଡ଼ ଷ୍ଟୋନ୍, ତାକୁ ଯେମିତି ଷ୍ଟାଗହର୍ନ କାଲକୁଲସ୍ କହନ୍ତି, ସେଗୁଡ଼ିକ ଯଦି କିଡ଼ନୀ ପ୍ୟାରେନକାଇମା ଭିତରେ ରୁହେ, ବହୁତ ଦିନ ରହିଲା ପରେ ସେ ପେନ୍ କରେ ଧୀରେ ଧୀରେ। ତାପରେ ସେଇଟା ଗୋଟେ ସୋର୍ସ ଅଫ୍ ଇନଫେକ୍ସନ୍ ହେଇଯାଏ। ତାପରେ ପ୍ୟାରେନକାଇମା ଯେଉଁ ଆମର କିଡ଼ନୀର ଯେଉଁ ଫିଲ୍ଟ୍ରେସନ୍ ଯେଉଁଟା ରହିଛି, ତାକୁ ବି ସେ ଆଫେକ୍ଟ କରେ। ତେଣୁ ସେଇ ହିସାବରେ ଆମର ତା ଧୀରେ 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 ସେଇଟା ବଡ଼ ହେବା ଦ୍ୱାରା କିଡ଼ନୀର ଫଙ୍କସନ୍ ମଧ୍ୟ କମେଇ ଦେଇଥାଏ।
ଏ ପ୍ରତିକ୍ରିୟା ଆମେ ନେଉଥିଲେ ଡକ୍ଟର ଅରୁଣ ଆଚାର୍ଯ୍ୟ ଥିଲେ, ଯେ କି କେବଳ ଆପଣମାନେ ରାତି ଅନିଦ୍ରା ରହି ଡ୍ୟୁଟି କରୁଛନ୍ତି ତା ନୁହେଁ, ତା ସହିତ ସୋସିଆଲ ମିଡ଼ିଆରେ ମଧ୍ୟ ଏହାର ଗୋଟେ ବଡ଼ ପ୍ରଭାବ ପଡ଼ୁଛି। ଯେତେବେଳେ କିଡ଼ନୀରେ ଷ୍ଟୋନ୍ ହେଉଛି, ଏ ପେସେଣ୍ଟ ଧୀରେ ଧୀରେ ହସ୍ପିଟାଲରେ ମଧ୍ୟ ବଢ଼ିବା ପାଇଁ ଆରମ୍ଭ କଲେଣି। ଏହା ବର୍ତ୍ତମାନ ଚିନ୍ତାଜନକ ବିଷୟ ପାଲଟିଲାନି, କାରଣ ଯେଉଁମାନେ ରାତିରେ ଡ୍ୟୁଟି କରୁଛନ୍ତି, ଅଧିକ ସମୟ ସୋସିଆଲ ମିଡ଼ିଆରେ ଦେଉଛନ୍ତି, ସେମାନଙ୍କ ପାଇଁ ଏ ରୋଗ ଧୀରେ ଧୀରେ ଭୟଙ୍କର ରୂପ ନେଉଛି। ତେବେ ଯଦି ଆପଣମାନେ ଏବେଠାରୁ ସଚେତନ ନ ହେବେ, ତାହେଲେ ଆଗକୁ ହୁଏତ ଏ ରୋଗର ଯେଉଁ କାୟା ବିସ୍ତାର ଆଗକୁ ଆହୁରି ଭୟଙ୍କର ରୂପ ନେଇପାରେ।